ପ୍ଲସ୍ ଗ୍ରେଡ୍ ମାନ୍ୟତା ଫେରି ପାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। 3.26 ପଏଣ୍ଟ ସିଜିପିଏ ସହ ଏ ପ୍ଲସ୍ ମାନ୍ୟତା ପାଇଛି ଉତ୍କଳ। ଗତ ମେ ମାସରେ ବିଭିନ୍ନ କାରଣ ଦର୍ଶାଇ ନାକ୍ କର୍ତ୍ତୃପକ୍ଷ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରେଡ୍ ହାସଲ କରିଦେଇଥିଲେ, ଯାହାକୁ ନେଇ ବିଭିନ୍ନ ବର୍ଗରୁ ସମାଲୋଚନା ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାକ୍ କର୍ତ୍ତୃପକ୍ଷଙ୍କୁ ପୁନଃ ଆକଳନ କରିବାକୁ ଅନୁରୋଧ କରାଯାଇଥିଲା। ଗତ ସେପ୍ଟେମ୍ବର ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଯାଇ ପୁନଃ ଅନୁଧ୍ୟାନ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ ପ୍ଲସ୍ ମାନ୍ୟତା ମିଳିଥିବାରୁ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଥିବା ବେଳେ ଅନ୍ୟପଟେ ଏ ପ୍ଲସ୍ ପ୍ଲସ୍ ମାନ୍ୟତା ପାଇବାକୁ ଆଶା ଆଶାରେ ରହିଯାଇଛି। ବିଶ୍ୱବିଦ୍ୟାଳୟକୁ କରିକୁଲମରେ 3.57 ପଏଣ୍ଟ, ଶିକ୍ଷାଦାନ ଓ ମୂଲ୍ୟାଙ୍କନରେ 3.33 ପଏଣ୍ଟ, ରିସର୍ଚ୍ଚ, ଇନୋଭେସନ ଓ ଏକ୍ସଟେନସନରେ 3.15 ପଏଣ୍ଟ ସହ ପଦୋନ୍ନତି କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଆଗକୁ ସବୁ ବିଭାଗରେ କିପରି ଉନ୍ନତି ହେବ, ଏହାକୁ ଧ୍ୟାନ ଦିଆଯିବ। ଏବେ ନୂଆ ଶିକ୍ଷା ନୀତିକୁ ଲାଗୁ କରାଯିବା ଫଳରେ ଅଧିକ ସୁବିଧା ମିଳିବା ନେଇ ଆଶା ରଖିଛନ୍ତି ଛାତ୍ରଛାତ୍ରୀ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ ପ୍ଲସ୍ ମାନ୍ୟତା ପାଇବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।